ଜେଲ୍ ଯାଇଛନ୍ତି ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଆଜି ସକାଳେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ହାଜର କରିଥିଲା, ଯେଉଁଠି ତାଙ୍କର ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ସେପଟେ ଆଶୀର୍ବାଦଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର। ତାଙ୍କ ପୁଅ କହିଛନ୍ତି, ତାଙ୍କ ପରିବାର ବିରୋଧରେ ଏହା ବଡ଼ ଷଡ଼ଯନ୍ତ୍ର। ଓସିଏ ନିର୍ବାଚନ ଥିବାରୁ ଏପରି କରାଯାଉଛି।
ସିବିଆଇ ପଞ୍ଝାରେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଆଜି ସକାଳୁ ସକାଳୁ ତାଙ୍କ ବାସଭବନରୁ ଆଶୀର୍ବାଦଙ୍କୁ ଉଠାଇ ନେଇଛି ସିବିଆଇ। ଆଗରୁ ଆଶୀର୍ବାଦଙ୍କୁ ସିବିଆଇ ଅନେକ ଥର ଜେରା ବି କରିଛି। ତାଙ୍କ ବିରୋଧରେ କୋର୍ଟ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଥିଲା। ଆଜି ଆଶୀର୍ବାଦଙ୍କୁ ସିବିଆଇ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଆଶୀର୍ବାଦଙ୍କ ସହିତ କମଳାକାନ୍ତ ଦାସ ନାମକ ଆଉ ଜଣେ ହୋଟେଲ ବ୍ୟବସାୟୀଙ୍କୁ ମଧ୍ୟ ସିବିଆଇ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ କରିଛି।
ରିମାଣ୍ଡରେ ଆଣିବାର ଅଛି?
ନାଇଁ, ଏନବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବା।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
ଏବେ ହଠାତ୍ ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇର ତନାଘନା ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣିଛି। କ'ଣ ପୁଣି ଥରେ ଚିଟ୍ଫଣ୍ଡ ଦୁର୍ନୀତି ଉପରେ ସିବିଆଇ ଖୋଳତାଡ଼କୁ ଜୋରଦାର କରିବ କି? ଅର୍ଥତତ୍ତ୍ୱ କମ୍ପାନୀ ସହ ଜଡ଼ିତ ବହୁ ହେଭିୱେଟ୍ ନେତାଙ୍କୁ ପୁଣି କ'ଣ ପଞ୍ଝା ମାରିବ ସିବିଆଇ? ନା ଏବେ ଓସିଏ ନିର୍ବାଚନ ଥିବାରୁ ଆଶୀର୍ବାଦଙ୍କୁ ଉଠାଇ ନେଇଛି ସିବିଆଇ? ତେବେ ଆଶୀର୍ବାଦଙ୍କର ପୁଅ କହୁଛନ୍ତି, ତାଙ୍କ ପରିବାର ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି।
6-7 ଥର ମୁଁ ସିବିଆଇ ଅଫିସକି ଆସିଛି। ଆରେଷ୍ଟ କରିବାର ଥିଲେ ମୋତେ ସେତେବେଳେ ଆରେଷ୍ଟ କରିଥାନ୍ତେ, କିନ୍ତୁ ସେତେବେଳେ ଆରେଷ୍ଟ ନ କରି ଅବି ଚାର୍ଜସିଟ୍ ଦେଲେ। ଚାର୍ଜସିଟ୍ ନିୟମ ଅନୁସାରେ ମୋତେ ସମନ କରିବା କଥା, କିନ୍ତୁ ସମନ ନ କରି ଆଜି ଆରେଷ୍ଟ କରାଯାଇଛି। କ'ଣ ପାଇଁ ଆରେଷ୍ଟ କରିଛି, ସେଇଟା ଆପଣମାନେ ସମସ୍ତେ ଭଲ ଭାବରେ।
ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।
ଚିଟ୍ଫଣ୍ଡ ଦୁର୍ନୀତିରେ ରାଜ୍ୟର ହଜାର ହଜାର କୋଟି ଟଙ୍କାର ଘୋଟାଲା ହୋଇଥିଲେ ବି ସିବିଆଇର ଶିଥିଳତା ଉପରେ ବାରମ୍ବାର ପ୍ରଶ୍ନ ଉଠିଛି। ଏକଥା ବି ଅଭିଯୋଗ ହୋଇ ଆସିଛି କି ରାଜନୈତିକ ଡିଲ୍ ପାଇଁ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଦିଶାହୀନ ହୋଇଛି। ସିବିଆଇ ଯେଉଁଭଳି ଲୁଚକାଳି ଖେଳୁଛି, ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି ଏବଂ ବଡ଼ ବଡ଼ ନେତା କାହିଁକି ସିବିଆଇ ସ୍କାନରରେ ଧରାପଡ଼ୁନାହାନ୍ତି, ତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଏହା ସହିତ ରାଜନୈତିକ ବୟାନବାଜି ବି ଜୋର ଧରିଛି।
ଆଶୀର୍ବାଦ ବେହେରାର ଇଲେକ୍ସନ୍ ଅଛି ଏଇ 27ରେ। ତାଙ୍କ ପୁଅ କଣ୍ଟେଷ୍ଟ କରୁଛନ୍ତି ସେକ୍ରେଟାରୀ ପାଇଁ। ତାଙ୍କୁ ଆଖି ଆଗେ ରଖି ଏଭଳିଆ ରେଡ୍ କରାଯାଇଛି। ଯଦି ରେଡ୍ କରାହେଉଛି, ଏତେ ଦିନ ଡିଷ୍ଟାନ୍ସ କାହିଁ ରଖାହେଉଛି?
ସିବିଆଇ ଆଜି ତାର ଯେଉଁ ତଦନ୍ତ କରୁଥିଲା, ସେ ତଦନ୍ତର ପରିସର ଭିତରେ ସେ ଗିରଫ କରିଛି। ମୋ କହିବା କଥା, ସେଥିରେ ସେ ବାବଦରେ ସିବିଆଇ ହିଁ ଉତ୍ତର ଦେଉ ଯେ ସିବିଆଇ ପାଖରେ କ'ଣ ଥିଲା, କ'ଣ ପାଇଁ ସିବିଆଇ ଗିରଫ କଲା, କେଉଁ ଆଙ୍ଗେଲରୁ, କେଉଁ ଏଭିଡେନ୍ସ ବଳରେ ତାଙ୍କୁ ଗିରଫ କଲା, ସେ କଥାର ଉତ୍ତର ସିବିଆଇ ଦେଉ। ତଦନ୍ତର ପରିସର ଭିତରେ ଯାହାକୁ ବି ଆରେଷ୍ଟ କରିବ ସିବିଆଇ, ନିଶ୍ଚିତ ଭାବରେ ସିବିଆଇ କମ୍ସ ୱିଥ୍ ଏଭିଡେନ୍ସ ଏବଂ ପ୍ରପର ଏଭିଡେନ୍ସ ହେଲେ ହିଁ ସିବିଆଇ ଗିରଫ କରେ। ତେଣୁ ତା ବାବଦରେ ସିବିଆଇ ହିଁ ଉତ୍ତର ଦେବାଟା ଠିକ୍ ହେବ।
ସିବିଆଇ କେନ୍ଦ୍ର ସରକାରଙ୍କ ଶାସନ ଅଧୀନରେ ଅଛନ୍ତି। ଆମେ ଚାହୁଁଛୁ ରାଜ୍ୟ ସରକାର ହୁଅନ୍ତୁ, ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଉ କି ସିବିଆଇ ହୁଅନ୍ତୁ, ଯିଏ ପ୍ରକୃତ ଦୋଷୀ ସେମାନଙ୍କୁ ଧରିବା ଉଚିତ, ସେ ସରକାରୀ ଦଳର ହେଉ କି ବିରୋଧୀ ଦଳର ହେଉ।
ବେଶ କିଛି ଦିନ ଧରି ଚୁପ୍ ରହିବା ପରେ ଏବେ ସକ୍ରିୟ ହୋଇଛି ସିବିଆଇ। ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ସିବିଆଇ ସ୍କାନରକୁ ଆସନ୍ତୁ। ଏଥିସହିତ ଚିଟ୍ଫଣ୍ଡ ସଂସ୍ଥାରେ ପୁଞ୍ଜି ବିନିଯୋଗ କରିଥିବା କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନେ ଏଯାଏଁ ଟଙ୍କାଟିଏ ବି ପାଇନାହାନ୍ତି। ତେଣୁ ସିବିଆଇର ଏ ଯେଉଁ ଖରା ଛାଇ ଖେଳ, ତାକୁ କେତେ ସିରିୟସଲି ନେବେ ଜମାକାରୀ ଓ ସାଧାରଣ ଲୋକେ, ତାହା ବି କହିବା ମୁସ୍କିଲ। Bureau report, News 7।